ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ପ୍ରତ୍ୟେକ ବର୍ଷ ଏମିତି ଘଟଣା ଦେଖିବାକୁ ମିଳୁଛି। କାରଣ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଥାଏ। ଶିମିଳିପାଳ ଉତ୍ତର ଜୋନ୍ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ 13ଟି ସ୍ଥାନରେ ନିଆଁ ଲାଗିଛି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍, ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ପାର କରୁଥିବା ବେଳେ ହିଟ୍ୱେଭ୍ ଦେଖିବାକୁ ମିଳିଛି। ଖରାରେ ଗଛପତ୍ର ଶୁଖିଯାଉଛି। ତେବେ ଜଙ୍ଗଲରେ କିପରି ନିଆଁ ଲାଗିଲା, ତାହା ଉପରେ ଛାନଭିନ କରୁଛି ବନ ବିଭାଗ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ନିଆଁ ଯେତିକି ମାତ୍ରାରେ ଲାଗିବା କଥା, ସେତିକି ମାତ୍ରାରେ ଆମେ ତାକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇଛୁ। ଏହା ପଛରେ ଆମର ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରିଛନ୍ତି, ଆୱାରନେସ୍ କରିଛନ୍ତି, ଫାୟାର ଲାଇନ୍ କରିଛନ୍ତି ଆଉ ପେଟ୍ରୋଲିଂ ରେଗୁଲାରଲି ଆମର କରୁଛନ୍ତି। ଯେଉଁ ଯେଉଁ ଜାଗାରେ ନିଆଁ ଲାଗିବାର ସମ୍ଭାବନା ବେଶୀ ଥିଲା, ସେ ସେ ଜାଗାରେ ଆମର ଅଧିକା ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି, ସ୍କ୍ୱାଡ଼ ମାନେ ବି ନିୟୋଜିତ ଅଛନ୍ତି। ବ୍ଲୋଅର୍ ମେସିନ୍ ହେଉ କି ଆମର ଫ୍ୟୁଏଲ୍ ହେଉ, ସବୁ ଜାଗାରେ ସଫିସିଏଣ୍ଟ ଷ୍ଟକ୍ରେ ଆମେ ରଖିଛୁ। ଆଉ କେଉଁ ଜାଗାରେ ଯଦି ନିଆଁ ଲାଗିଯାଉଛି, ତାହେଲେ ଇମିଡ଼ିଏଟଲି ଯାଇକି ସେ ଜାଗାକୁ ପହଞ୍ଚିକି ନିଆଁ ଲିଭଉଛୁ। ଆଉ ଯେହେତୁ ଆପଣମାନେ ଜାଣିପାରୁଥିବେ, ଏବେ ଟେମ୍ପରେଚର୍ ଟିକେ ଅଧିକା ବଢ଼ିଯାଉଛି, ତ ଯେତେ ଅଧିକା ଟେମ୍ପରେଚର୍ ବଢ଼ିବ, ନିଆଁ ଲାଗିବାର ସମ୍ଭାବନା ସେତେ ଅଧିକା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।
ସେଥିପାଇଁ ଆମେ ଆହୁରି ପ୍ରିକସନ୍ ନେଉଛୁ।